ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଆରଜିକର ଘଟଣାରେ ଟିଏମସି ନେତା ଗିରଫ ହୋଇଛନ୍ତି। କୋଲକାତାର ଆରଜିକର ବଳାତ୍କାର ଏବଂ ହତ୍ୟା ମାମଲାରେ ପୂର୍ବତନ ତୃଣମୂଳ କଂଗ୍ରେସ ବା ଟିଏମସିର ବିଧାୟକ ନିର୍ମଳ ଘୋଷଙ୍କୁ ଗିରଫ କରାଯାଇଛି। ଅଗଷ୍ଟ 9 ତାରିଖରେ ଆରଜିକର ମାମଲାର ଦ୍ୱିତୀୟ ବର୍ଷ ପୂର୍ତ୍ତି ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ପୋଲିସକୁ ଏକ ନୂତନ ମାମଲା ପଞ୍ଜୀକରଣ କରିବା ଏବଂ ପୀଡ଼ିତାଙ୍କ ଶବଦାହ ପୁନଃ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 9 ଅଗଷ୍ଟ 2024 ରାତିରେ ଆରଜିକର ହସ୍ପିଟାଲରେ ଜଣେ ଇଣ୍ଟର୍ନ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରିବା ଘଟଣା ରାଜ୍ୟ ଏବଂ ଦେଶବ୍ୟାପୀ ଉତ୍ତେଜନା ସୃଷ୍ଟି କରିଥିଲା। ଘଟଣା ପରେ ପ୍ରମାଣ ନଷ୍ଟ କରିଦିଆଯାଇଥିଲା ଏବଂ ମାମଲାକୁ ଚପାଇ ଦିଆଯାଇଥିଲା। ଏହାପରେ ଅଭିଯୋଗ ଆସିଲା। ଏବେ ତଦନ୍ତ ଆରମ୍ଭ ହେବା ପରେ ଜଣାପଡ଼ିଛି ଯେ ନିର୍ମଳ ଘୋଷଙ୍କ ଉପସ୍ଥିତିରେ ପାଣିହାଟିରେ ପୀଡ଼ିତାଙ୍କ ଶବଦାହକୁ ତରବରିଆ ଭାବରେ କରାଯାଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପୀଡ଼ିତାଙ୍କ ଶବଦାହ ଫି ଛାଡ଼ ଏବଂ କାଗଜପତ୍ରରେ ପରିବାର ସଦସ୍ୟଙ୍କ ଦସ୍ତଖତ ନଥିବାରୁ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସେ କହିଥିଲେ ଯେ ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ, ସ୍ଥାନୀୟ ଟିଏମସି ନେତା ସୋମନାଥ ଦେ ଏବଂ ପରିବାରର ପଡ଼ୋଶୀ ସଞ୍ଜୀବ ମୁଖାର୍ଜୀଙ୍କ ଭୂମିକା ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇ ଦେବା ପରେ ବାରାକପୁର ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜଣେ ପୋଲିସ ଅଫିସର କହିଛନ୍ତି ଯେ ଗତ ଜୁଲାଇ 11 ତାରିଖରୁ ନିର୍ମଳ ଘୋଷ ଲୁଚିଥିଲେ। ଗତ ମାସ ନିର୍ମଳଙ୍କ ପୁଅ ତୀର୍ଥଙ୍କର ଅନ୍ୟ ଏକ ଅପରାଧିକ ମାମଲାରେ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ ହୋଇଛନ୍ତି। ଆଜି ତାଙ୍କୁ ବାଲେଶ୍ୱରରୁ ଗିରଫ କରାଯାଇଥିବା ବେଳେ ରାସ୍ତା ଯୋଗେ କୋଲକାତାକୁ ଅଣାଯାଇଛି। ଶୁକ୍ରବାର ତାଙ୍କୁ କୋର୍ଟରେ ହାଜର କରାଯିବ। ଯଦି ନିର୍ମଳ ଏ ଚର୍ଚ୍ଚିତ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠାରେ କହି ରଖୁଛୁ ଯେ ଅଗଷ୍ଟ 2024ରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ତଥା ତତ୍କାଳୀନ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ପୂର୍ବତନ ଟିଏମସି ବିଧାୟକ ନିର୍ମଳ ଘୋଷ ପୀଡ଼ିତାଙ୍କ ମୃତଦେହକୁ ଶ୍ମଶାନ ଭିତରକୁ ନେଇଯିବାକୁ ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ଦେଖାଯାଇଥିଲା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।